ଆଜି ସକାଳୁ ମନରେ ଉଙ୍କି ମାରୁଛି ପିଲାଦିନର ସେଇ ରବିବାର। ସପ୍ତାହର 6 ଦିନ ଯାକ ସ୍କୁଲ, ଟ୍ୟୁସନ ଆଉ ବହି ଖାତା ସହ ସଂଘର୍ଷ କରି କରି ଅନେଇ ବସିଥାଉ ସେଇ ରବିବାରଟିକୁ। ସବୁଦିନର ସକାଳରୁ ରବିବାରର ସକାଳଟା ଭାରି ନିଆରା। ନା ସେଦିନ ସ୍କୁଲ ଯିବାର ଚିନ୍ତା ଥାଏ ନା ଟ୍ୟୁସନର। ସକାଳୁ ସକାଳୁ କଅଁଳିଆ ଖରା ସହ କାଉ କୁକୁଡ଼ାମାନଙ୍କର ଯେଉଁ ଡାକ, ଲାଗେ ଯେମିତି ଜିଦି ଧରିକି ବସିଛନ୍ତି ମୋତେ ଉଠେଇବା ପାଇଁ। ହେଲେ ମନରେ ଭାବୁଥାଏ, ଆଜି ତ ରବିବାର, ଅଧିକ ସମୟ ଯାଏଁ ଶୋଇବି। ହେଲେ ସେମାନେ କ'ଣ ସେଇଟା ବୁଝନ୍ତି? ସେମାନେ ତାଙ୍କ କାମ କରନ୍ତି, କେମିତି ସକାଳ ହେବ ଆଉ ସମସ୍ତଙ୍କୁ ଲାଗିପଡ଼ିବେ ନିଦରୁ ଉଠାଇବା ପାଇଁ। ତାଙ୍କ ଡାକ ଶୁଣି ଆଖି ମଳି ମଳି ବିଛଣାରୁ ଉଠିପଡ଼େ ତରତର ହେଇ। ଦାନ୍ତ ଘଷି ଦେଇ ଚାଉଳ ଭଜାର ଛତୁଆ ଟିକେ ଖାଇଦେଇ ଦୌଡ଼ିଯାଏ ସାଙ୍ଗମାନଙ୍କ ପାଖକୁ। ମୋତେ ଦେଖି ସାଙ୍ଗମାନେ ଭାରି ଖୁସି ହେଇଯାଆନ୍ତି। ତାପରେ ଆମର ଆରମ୍ଭ ହେଇଯାଏ ସେଇ ମିଛି ମିଛିକା ବୋହୁ ବୋହୁକା ଖେଳ। ସଢ଼େଇରେ ଭାତ, ସଢ଼େଇରେ ଡାଲି, ସଢ଼େଇରେ ଶାଗ, ଆଉ ଏମିତି କେତେ କ'ଣ ରାନ୍ଧିଦେଉ ସଢ଼େଇରେ। ଏମିତି ଖେଳୁ ଖେଳୁ କେତେବେଳେ ଦିନ ଯାଇ ଦ୍ୱିପହର ହେଇଯାଏ ଜଣାପଡ଼େନି। ଖେଳ ଭିତରେ ଆମେ ଏମିତି ହଜିଯାଉ ଯେ ଗାଧୁଆ ପାଧୁଆ, ଖିଆ ପିଆ ସବୁ ଭୁଲିଯାଉ। ଠିକ୍ ସେତିକି ବେଳେ ହଠାତ୍ ପବନରେ ଭାସି ଆସେ ଚିକେନ ଝୋଳର ବାସ୍ନାଟି। କାହିଁକି ନା ଯେହେତୁ ଆଜି ରବିବାର, ଘରେ ଘରେ ଆଜି ନିଶ୍ଚୟ କିଛି ନା କିଛି ଆମିଷ ହେଇଥିବ। ବାସ୍ନାଟି ନାକରେ ବାଜିଲା ପରେ ମନଟି ଟାଣୁଥାଏ ଘର ଆଡ଼କୁ। ହେଲେ ଏ ଛୋଟିଆ ମନଟା ସାଙ୍ଗସାଥି ଆଉ ଖେଳକୁଦକୁ ଛାଡ଼ି ଆସିବାକୁ ରାଜି ହୁଏନି। ଠିକ୍ ସେତିକି ବେଳେ ବୋଉ ତାର କାମଦାମ ସାରି ହାତରେ ପିଠା ଖଡ଼ିକାଟି ଧରି ପହଞ୍ଚିଯାଏ ଆମ ପାଖରେ। ଖାଲି ମୋ ବୋଉ ନୁହେଁ ମ, ସବୁ ସାଙ୍ଗମାନଙ୍କର ବୋଉ ବି ଖୋଜି ଖୋଜି ପହଞ୍ଚିଯାଆନ୍ତି ସେଇ ରୂପରେ। ତାଙ୍କୁ ଦେଖି ଆମେ ତ ସଢ଼େଇ ଖେଳକୁ ସେଇଠି ଫୋପାଡ଼ି ଦେଇ ସିଧା ଗୋଟେ ମୁହାଁ ହୋଇ ଚାଲି ଆସୁ ଘରକୁ। ଗାଧୁଆ ପାଧୁଆ ସାରି ବସିଯାଉ ବାପାଙ୍କ ସହ ଖାଇବା ପାଇଁ ଗରମ ଗରମ ଭାତ ସାଙ୍ଗକୁ ଚିକେନ ଝୋଳ।